ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ମୁଁ ସକାଳୁ ଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି କିଛି ଥିଲା ସ୍କୁଲ ପାଠ, ମୁଁ ଆସିକି ସେଟା ବି ସାରି ଦେଇଛି। ତ ଏପଟରେ ଆଳୁଦମ ବି ରାନ୍ଧା ସରିଯାଇଥିଲା, ଖାଲି ଖିଆ ଦିଆ ହେବ। 8:30 ଅଲରେଡ଼ି ହେଲା। ତ ମୁଁ ମୋର ସ୍କୁଲ ବି ବାହାରିମି, ଆଉ ମୋ ମାଉସୀ ଏକା ବି ଅଛନ୍ତି, ପଳେଇବା ନା କ'ଣ ଦେଖାଯାଉ ଆଗକୁ କ'ଣ ହେଉଛି। ହେଲେ ମୁଁ ମୋର ତ ବାହାରି ତ ସାରିଲିଣି। କାଲି ମିଳିଥିଲା ଆଇଡେଣ୍ଟି କାର୍ଡ଼, ତ ପକେଇକି ଆମ ବେକରେ ମାଳ ଭଳି ତେଣୁ ବାହାରିଲୁ। ଆଜି ଯେହେତୁ ଗୁରୁବାର, ମୋ ମାମା ପୂଜା କରୁଛନ୍ତି। ତେଣୁ ଆସିଲେ ଆହୁରି ବହୁତ ବନ୍ୟା ମାଡ଼ୁଛି। ତେଣୁ ଆପଣଙ୍କ ସେପଟେ ବନ୍ୟା ଛାଡ଼ୁଛି ନା ମାଡ଼ୁଛି, ଟିକେ କମେଣ୍ଟରେ ଜଣାଇବେ। ଆଉ ଆସିଲେ ଆମେ ଦେଖିବା ପାଇଁ ଯିବୁ। ଆଉ ଏମାନେ ତାଙ୍କ ସ୍କୁଲ ବାହାରୁଛନ୍ତି। ଆଉ ମୁଁ ସରି ଗାଧାଇନି। ଆଉ ଏପଟେ ମୁଁ ମୋର ତ ଗଲି, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ତ ସ୍କୁଲ ଆସିନଥିଲି, ମୋ ମା ଯାଇଥିଲେ ବନ୍ୟା ଦେଖିବା ପାଇଁ। ଦେଖିପାରୁଥିବେ ତେଣୁ ବନ୍ୟା କେତେ ମାଡ଼ିଛି। ତେଣୁ ଲାଗୁଛି ଖରା ଦେଖିଛି ମାନେ କାଲି ରାତି ସୁଦ୍ଧା ପଳେଇବ। ତେଣୁ ପଦାକୁ ମାନେ ଉଠି ଆସିଲାଣି ପାଣି। ତେଣୁ ବନ୍ୟା ବହୁତ ହିଁ ମାରିଥିଲା। ଆପଣଙ୍କ ସେପଟେ କେତେ ମଧ୍ୟ କମେଣ୍ଟ ପ୍ଲିଜ୍ ଜଣେଇବେ। ଆଉ ଆମର ତ ଏପଟେ ବହୁତ ହି ମାଡ଼ିଛି। ତେଣୁ ବିଲ ସାରା ମାନେ ତଳା ମାରିଥିଲା, କେତେ ନଷ୍ଟ ହେଲା, କେତେ ଯେ କଷ୍ଟର ମାନେ ଲଗେଇଥିଲେ ଲୋକମାନେ, ସେଟା ତ ଗଲା ଗଲା ଛାଡ଼। ତେଣୁ ଏପଟରେ ଆମର ମୋ ମାଆଙ୍କ ତ ପଦାକୁ ଆସିଲେ। ତେଣୁ ଚାଲିଥିଲା ଆମର ମୋ ମାଆଙ୍କର ଦେଖା ମଜା ମସ୍ତି ସଂକୁଳ। ସେଠି କ'ଣ ହେଉଥିଲା ମୁଁ ତ ଜାଣିନି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ସ୍କୁଲରୁ ଆସିକି ମାନେ କିଛି ତ କାମ ବହୁତ ଥିଲା, ତେଣୁ ସାହିତ୍ୟ ସୃଜନୀ କରିବାରେ। ତେଣୁ ଏପଟରେ ବି ଆଣିବା ପାଇଁ ଯାଇଥିଲି ବହୁତ କିଛି ଜିନିଷ, ଘିନିକି ତ ଆସିଲି। ତ ମାଉସୀ ଚାଲିଛନ୍ତି ମୋ ପଛରେ ଆଉ ମୁଁ ଚାଲିଛି ମୋର ଆଗରେ। ତେଣୁ ଘିନିକି ଆସିଲି, ମାନେ 7:30 ହେଲାଣି। ପଇସା ପାଇଁ ତ ବହୁତ ପ୍ରୋବ୍ଲେମ୍ ତ ହେଲା। ଆଉ ଯାଉଛୁ ଆମେ ଘରକୁ। ଆଉ ତ ରାସ୍ତା ଦେଇକି ଜାଣିନଥିବେ କେତେ ଗାଁ ଭିତରେ ଯାଉଛୁ। ନା ସ୍କୁଲ ଆସି ତ ବ୍ଲଗ୍ ବି କିଛି କରିପାରିନଥିଲି, ମୁଁ ପଳେଇ ଆସିଥିଲି। ମାନେ 7ଟା ବେଳେ ଯାଉଛି, କେତେ ବୁଣ ଆସିଲେଣି ଭାବେ ନହେଲେ। ତ ଘରକୁ ଗଲା ପରେ କ'ଣ ସବୁ ହେଉଛି ଗଲେ ଜାଣିବା। ଆଉ ମାଲୋ ଏବେ ପଡ଼ିଥାନ୍ତି। ଥିଲା ମୋ ଭଉଣୀମାନଙ୍କର ବର୍ଥଡେ। ତେଣୁ ଆମେ ତ ଆସିକି ପହଞ୍ଚିଗଲୁଣି ଅଲରେଡ଼ି, ତେଣୁ ମୋର ଡେରି ହେଲା। ଚାଲ ଚାଲ, ସରିଗଲା, ସରୁ ସରୁ, ଆମେ ଲାଷ୍ଟ ରହିବା। ଆଉ ଆଜି ଭାଇ ଭଉଣୀଙ୍କ ଦି ଜଣ ଏକା ସାଙ୍ଗରେ ବର୍ଥଡେ। ଆଉ ଉଠି ଆଣିକି ପକେଇଦେ ନହେଲେ। ଏପଟେ ଆରମ୍ଭ ହେଇଥିଲା ଖିଆ ଦିଆ। ତେଣୁ ଖିଆ ସାରି ପୁଣି ଘରକୁ ଯିବୁ। ତେଣୁ ଖାଇବୁ ଏବେ ସମସ୍ତେ ବଜାଇଛନ୍ତି। ତ ଫାଷ୍ଟ ହେଲା କ୍ଷୀରି ଭୋଗ। ତେଣୁ ଆଉ ମହାରାଣୀ ବସିଛନ୍ତି, ମୋତେ ଦେଖାଉନାହାନ୍ତି, ତାର କେକ୍ ଖାଇବ। ତାହେଲେ ପୁରୀ ତରକାରୀ ଆଗକୁ ଦିଆହବ। ଆଉ ତରକାରୀ ଆଉଛି, ବ୍ୟସ୍ତ ନାହିଁ। ଆମେ ଖାଇଦେଇ ଘରକୁ ଯିବ। ମତେ ଦିଆହବ ଆଗେ ତରକାରୀ। ଫାଇନାଲି ଖିଆ ସାରିକି ତ ଏବେ ଜଷ୍ଟ ପହଞ୍ଚିଲୁ। ତେଣୁ ଆସିକି ଯେତେ ବି ରାତି ହଉନା କାହିଁକି, 9 କ୍ଲାସ୍ ଯେହେତୁ ନା, ତ ପାଠ ତ କରିକି ଶୋଇବା ପାଇଁ ନିଶ୍ଚୟ ପଡ଼ିବ। ତେଣୁ ଇଏ ତାର ମେଡ଼ିସିନ ତାର ଖାଉଛି, ମୋ ମା ତାକୁ ଖୁଆଉଛନ୍ତି ମେଡ଼ିସିନ। ଆଉ ତେଣୁ ମାନେ ଗରମ ଦିନ ଏବେ ଏତେ ଗରମ ପଡ଼ିନଥିଲା, ଆଜି ରାତିରେ ଯେତେ ବହୁତ ଗରମ ପଡ଼ିଛି। ତେଣୁ କେମିତି ଶୋଇବୁ ନା ଚିନ୍ତା ପଡ଼ିଲାଣି ମୋତେ ତ ବେଶୀ ଚିନ୍ତା ପଡ଼ିଲାଣି। ଆଉ ସେ ତାର ଢୋଳି ଢୋଳି ହେଇକି ତା ମେଡ଼ିସିନ ଖାଉଛି। ଆଉ ବିଚାରା ଛୁଆ। ଫାଇନାଲି ଏପଟେ ଚାଲିଥିଲା ମୋର ପାଠ ପଢ଼ାପଢ଼ି। ତମ ମାଆଙ୍କର ସବୁ ଶୋଇଯାଇଥିଲେ, ତେଣୁ ସେପଟରେ ଅଧା ପାଠ ମାନେ କରାହେଇକି ରଖାହେଇଛି। ଆଉ ଏପଟରେ କିଛି ଲେଖା ପାଠ ଚାଲିଛି। ଆଉ ତେଣୁ ଆହୁରି କରିବୁ, ତାପରେ ଶୋଇବୁ। ଆଉ ନିଦ ତ ବହୁତ ଲାଗିଲାଣି ନା, ପାଠ କରି ପୁଣି ଶୋଇବା ପାଇଁ ବି ପଡ଼ିବ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।